ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟ ଆଜି ପରିଦର୍ଶନକଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। 1896 ମସିହାରେ ଏହି ଐତିହାସିକ ପୁରାତନ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା।
ଏଇ ଯେଉଁ କଲେଜ, ଇଏ 100 ପାଖାପାଖି 25 ବର୍ଷର କଲେଜ ଏବଂ ମୋର ଏଠି ଗୋଟେ ବ୍ୟକ୍ତିଗତ ଭାବରେ ଏଇ କଲେଜ ପ୍ରତି ଗୋଟିଏ ସଦ୍ଭାବ ରହିଛି, କାରଣ ମୋର ବାପା ଅନେକ ଦିନ ତଳେ ଏଇଠି ତାଙ୍କର ହାଇସ୍କୁଲ କ୍ୟାରିୟର ବଢ଼େଇ କରିଥିଲେ। ତେଣୁ ଏ ଜାଗା ପ୍ରତି ମୋର ଗୋଟେ ମମତା ଅଛି। ଆଜି ଆମେ ଆଲୋଚନା କଲୁ ପ୍ରିନ୍ସିପାଲ ମହୋଦୟଙ୍କ ସହିତ ଯେ କଲେଜର ବର୍ତ୍ତମାନର ଅବସ୍ଥା କ'ଣ ଏବଂ ଆଗାମୀ ଦିନମାନଙ୍କରେ ଏ କଲେଜ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳର କଲେଜ, ଏଇଟା ଗୋଟେ ୟୁନିଭର୍ସିଟି ହେବା ପାଇଁ ତା'ର ସମସ୍ତ ଯୋଗ୍ୟତା ରହିଛି ଏବଂ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଏଠି ଯେଉଁ ଦାବି ହେଉଛି ବିଶ୍ୱବିଦ୍ୟାଳୟ କରିବା ପାଇଁ, ସେ ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବି, କରୁଛି। ଆଗାମୀ ଦିନମାନଙ୍କରେ ଆମେ ସରକାରଙ୍କ ପାଖରେ ଏ ଦାବି ଆଉ ଥରେ ଉପସ୍ଥାପନ କରିବୁ ଏବଂ ଏହାକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତାହା ଆମେ ନେବୁ। ଥରେ ୟୁନିଭର୍ସିଟି ହେଇଯିବା ପରେ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି ପ୍ରକାରର କୋର୍ସ ଯାହାକି ଲୋକଙ୍କର କାମରେ ଆସିବ, ପିଲାଙ୍କ କାମରେ ଆସିବ, ସେଇଭଳିଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ। କେବଳ ବିଇଡ଼ି ନୁହେଁ, ଆହୁରି ଅନେକ ଅନେକ କୋର୍ସ ଲ ବିଷୟରେ କରାଯାଇପାରିବ। ଆଉ କିଛି ପିଲା ଆଜି କହିଲେ ଯେ ସେମାନେ ଲ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଠି ଲ ପଢ଼ିବାର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ବାୟୋଟେକ୍ନୋଲୋଜି କରାଯାଇପାରିବ। ଯେଉଁ ମଡ଼ର୍ଣ୍ଣ ସାଇନ୍ସେସ୍ ଅଛି, ସେ ମଡ଼ର୍ଣ୍ଣ ସାଇନ୍ସେସ୍ରେ ମଧ୍ୟ ଏଠି ପାଠ ପଢ଼ାଯାଇପାରିବ। ଯେମିତିକି କଲେଜଟା ଏଇ ଅଞ୍ଚଳର ଉନ୍ନତିର ଗୋଟେ ବାଟ ଦେଖେଇବ ଲୋକଙ୍କୁ, ସେଇଭଳି ଭାବରେ ଏଠି ବ୍ୟବସ୍ଥା କରିବା ପାଇଁ ପ୍ରିନ୍ସିପାଲଙ୍କ ସହିତ ଯେଉଁ ଆଲୋଚନା ହେଲା, ବହୁତ ଉପାଦେୟ ଆଲୋଚନା ହେଲା। ଏଠିକାର ବାତାବରଣ କେମିତି ଅଛି, ଏଠିକାର ଭିତ୍ତିଭୂମି କେମିତି ଅଛି, ଏସବୁ ବିଷୟରେ ଆଲୋଚନା ହେଲା। ଆଉ ମୁଁ ଯାହା ମୋର ହୃଦବୋଧ ହେଲା ଯେ ଏଠି ୟୁନିଭର୍ସିଟି ହେବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ, କେବଳ ରାଜନୈତିକ ଇଚ୍ଛା ଶକ୍ତି ନଥିବା ଫଳରେ ତାହା ହେଉଛି। ଆଗାମୀ ଦିନମାନଙ୍କରେ ଆମେ ସେଇ ଯେଉଁ କମି ଅଛି ତାକୁ ଆମେ ପୂରଣ କରିବୁ।
ଏହି ମହାବିଦ୍ୟାଳୟରେ 13ଟି ସ୍ନାତକୋତ୍ତର ଏବଂ 15ଟି ସ୍ନାତକ ବିଭାଗ ସହ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହେବା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ବିଭିନ୍ନ ମହଲରୁ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଅନେକ ଦିଗରୁ ଦାବି ହୋଇଆସୁଛି। ତେଣୁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ କିପରି ବ୍ୟବସ୍ଥା ହୋଇପାରିବ, ସେ ପ୍ରସଙ୍ଗରେ ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସହ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆଲୋଚନା କରିଥିଲେ। ଏହାପରେ ମହାବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଓ ସୁବିଧା ଅସୁବିଧା ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟପଟେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।